ଏସପି ଅଫିସ ସମ୍ମୁଖ ସୁନା ଦୋକାନରୁ କାନ୍ଥ କାଟି ଗହଣା ଲୁଟ୍। କେନ୍ଦୁଝର ପୋଲିସକୁ ଚୋରଙ୍କ ଖୋଲା ଚ୍ୟାଲେଞ୍ଜ। ଖୋଦ୍ ଏସ୍ପିଙ୍କ ଅଫିସ ସମ୍ମୁଖରେ ଥିବା ସାଇରାମ ଜୁଏଲର୍ସରୁ କାନ୍ଥ କାଟି ଲୁଟି ନେଲେ ସୁନା ଓ ରୂପା ଗହଣା। ପୋଲିସ ଚଳକା। ଚୋର ଗଲା ପରେ ପୋଲିସର ଛାନଭିନ୍। ଗତକାଲି ରାତିରେ ଦୋକାନକୁ ଠିକ୍ଠାକ୍ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳେ ଦୋକାନ ଖୋଲିବା ବେଳକୁ ଦୋକାନ ଜିନିଷପତ୍ର ଏପଟେ ସେପଟେ ପଡ଼ିଥିଲା। ଦୋକାନକୁ ସବୁଆଡ଼ୁ ଦେଖିବା ବେଳେ ଜଣାପଡ଼ିଲା, ଦୋକାନର ୱାର୍କସପ୍ ଭିତର କାନ୍ଥକୁ କାଟି ଦୁର୍ବୃତ୍ତମାନେ ଲୁଟି ନେଲେ 500 ଗ୍ରାମ ସୁନା ଓ 5 କେଜି ରୂପା। ଯାହା ନେଇ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।